ବୋହୂ ଶେଷ କରିଦେବେ କି ଶଶୀଭୂଷଣଙ୍କ ରାଜନୀତି? ନିର୍ବାଚନରେ ବୋହୂ ଖଣ୍ଡା ହୋଇ ଝୁଲିବେ କି ଶଶୀଭୂଷଣଙ୍କ ମୁଣ୍ଡ ଉପରେ? ବୋହୂ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିବା ପରେ ଏହାର ଇଫେକ୍ଟ କେତେ ପଡ଼ିବ ଶଶୀଭୂଷଣଙ୍କ ରାଜନୈତିକ ଜୀବନ ଉପରେ? 2024 ନିର୍ବାଚନ ପୂର୍ବରୁ ଶଶୀଭୂଷଣଙ୍କ ସମୟ ଖରାପ କରିଦେଲେଣି ବୋହୂ। ଶଶୀଭୂଷଣଙ୍କ ରାସ୍ତାରେ ବୋହୂ କଣ୍ଟା ସାଜିବା ଆରମ୍ଭ କଲେଣି। ଆଗକୁ ଅଛି ନିର୍ବାଚନ, ହେଲେ ବୋହୂ ଆଣିଛନ୍ତି ଯୌତୁକ ନିର୍ଯାତନାର ଅଭିଯୋଗ। କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରାଙ୍କ ବୋହୂ ରୋନାଲିକା ବିବାହର 2 ବର୍ଷ ପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ରୋନାଲିକା ଅଭିଯୋଗ କରିଛନ୍ତି। ହେଲେ ଏହାକୁ ସିଧାସଳଖ ଏଡ଼ାଇ ଦେଇଛନ୍ତି ବିଧାୟକ ଶଶୀଭୂଷଣ ବେହେରା। ଶଶୀଭୂଷଣଙ୍କ କହିବା କଥା, ଯୌତୁକ ଦାବି କରି ବୋହୂକୁ ନିର୍ଯାତନା ଦେବା ଘଟଣା ଆଦୌ ସତ୍ୟ ନୁହେଁ। ଏ ଘଟଣା ଭିତ୍ତିହୀନ। ବିବାହ ସମୟରେ ରୋନାଲିକାଙ୍କ ଘରୁ ଏକ ବେଡସିଟ୍ ଛଡ଼ା ଆଉ କିଛି ଆସିନାହିଁ। ବିବାହ ବେଳେ ମଧ୍ୟ କାର୍ଡରେ ଉପହାର ବିନା ନିମନ୍ତ୍ରଣ ରକ୍ଷା କରିବାକୁ ସେ କାର୍ଡରେ ଉଲ୍ଲେଖ କରିଥିବା କହିଥିଲେ। ତେବେ ଶଶୀଭୂଷଣ ଏପରି କହି ନିଜ ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିଥିବା ବେଳେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ହେଉଛି, ନିଆଁ ନଥିଲେ ଧୂଆଁ ଆସିବ କେଉଁଠି? ସେପଟେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ଚହଳ ସୃଷ୍ଟି ହୋଇଛି। ବିରୋଧୀମାନେ ଶଶୀଭୂଷଣଙ୍କୁ ଟାର୍ଗେଟ କରିବା ସହିତ ତାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ଶଶୀଭୂଷଣଙ୍କ ସମସ୍ୟାରେ ପକାଇବ ଏହା ଏକ ଷଡ଼ଯନ୍ତ୍ର ବୋଲି ଶଶୀଭୂଷଣଙ୍କ ସମର୍ଥକମାନେ କହୁଥିବା ବେଳେ ବାସ୍ତବରେ ଏହି ଘଟଣା କେତେ ସତ୍ୟ ଆଉ କେତେ ମିଛ, ତାହା କେବଳ ସମୟ କହିବ। ହେଲେ ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଏଭଳି ଘଟଣା ନେତା ମନ୍ତ୍ରୀଙ୍କ ଘର ସାମ୍ନାକୁ ଆସିଛି, ସେତେବେଳେ ଏହାର ପ୍ରଭାବ ସିଧାସଳଖ ରାଜନୈତିକ ଜୀବନ ଉପରେ ପଡ଼ିଛି। ତେବେ ଶଶୀଭୂଷଣ ବୋହୂଙ୍କ ସହ କମ୍ପ୍ରମାଇଜ୍ କରିବେ ନା ଆଗକୁ ଏହି ଘଟଣା ଆହୁରି ସାଂଘାତିକ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.